ମୋ ଚଷମାଟା ଭୁଲିଗଲେ। ଆଣିନି। ସେପଟେ ବି ଫୁଲ ଫୁଟିଛି ଆଉ ଏଇଠୁ ପୁରା ଫୁଲ ଦେଖାଯାଏ। ଏପଟେ ଏମିତି ପରେ ଏକ୍ଜାମ୍ କେମିତି ହେଲା କୁହ ଟିକେ, କୁହ ଏକ୍ଜାମ୍ କେମିତି? ବଢ଼ିଆ। ଏତେ ଗୁଡ଼େ। ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ, ହର ହର ମହାଦେବ। ତ ଗାଇଜ୍, ଏଇନା ଉଠିଛି ମୁଁ। ଏଇନା ହେଇଛି ଟାଇମ୍ 8ଟା। ତ ମୁଁ ଶୋଇ ପଡ଼ିଥିଲି। ଏଇନା ଜଷ୍ଟ ସାଙ୍ଗ କଲ୍ କରିଥିଲେ, ତ ଏଇନା ଉଠିଛି ଜଷ୍ଟ। ତ ଗାଇଜ୍, ପୁଣି ଥରେ ବ୍ଲଗ୍ ନେଇ ଆସିଛି। ଆଜିର ବ୍ଲଗ୍ ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ବ୍ଲଗ୍କୁ ଏକ୍ସପ୍ଲୋର୍ କରନ୍ତୁ। ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ହେଉଛି ଆମର ଏକ୍ଜାମ୍ ଅଛି, ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେବା। ଆଜି ପରଦିନ ମୋର 30 ତାରିଖ, ଆମର ଟିକେ ଲେଟ୍ ହେଇଗଲା ବାହାରିବାର। ଆମେ ବାହାରିଛୁ ପୁରା ଏକ୍ଜାମ୍ ଟାଇମ୍ରେ ଗାଇଜ୍। ତ ଆଜି ଜଲ୍ଦି ବାହାରିବା, କାହିଁକିନା ଟାଇମ୍ ବି ନାହିଁ ନା। 6ଟା ହେଇଛି, 6:30। ତ ଆମକୁ 15 ମିନିଟ୍ ଭିତରେ ଜଲ୍ଦି ବାହାରିବାକୁ ପଡ଼ିବ। ତ ବାହାରିବା ଜଲ୍ଦି ଜଲ୍ଦି ଗାଇଜ୍। ସକାଳୁ ସକାଳୁ ଏମିତି କିଛି ମର୍ଣ୍ଣିଂ ଭଲ ଲାଗୁଛି ଆଜି ସକାଳୁ ସକାଳୁ। ଗାଇଜ୍, ମୁଁ ଏଇନା ବର୍ତ୍ତମାନ ଗାଧୋଇ କରି ପୁରା ବାହାରି ଗଲି ରେଡ଼ି। ତ ଆଜି ଖାଇବାନି, ଖାଇବା ପାଇଁ ଟାଇମ୍ ନାହିଁ। ଇଏ ରହା ଆଣ୍ଟି, ବାଏ ବାଏ ଆଣ୍ଟି। ତ ଗାଇଜ୍, ଯିବା ଜଲ୍ଦି। ଗାଇଜ୍, ମୁଁ ପହଞ୍ଚିଗଲି ନା। ଆଉ ଏତେ ଦୌଡ଼ି ଦୌଡ଼ି ଲାଗୁଛି କୁଆଡ଼େ ଯାଉଛୁ ଏମିତି। ଆମର ତ ଏକ୍ଜାମ୍ ଅଛି। ଆଉ ଦୂର ଭାଇ ପଳେଇ ଆସିଲି ଆଫ୍ଟର। ଯିବା। ଯିବା, ଦେଖା ହେବା କଲେଜରେ ନା ଏକ୍ଜାମ୍ ସରିଲେ ଦେଖା ହେବା। ଆରେ ଓହୋ, ଏପଟକୁ ଆସିଲେ, ନହେଲେ ମୁଁ ମୋକେ ସେ ରାସ୍ତା ପାଖକୁ ଯାଇ ଯିବାକୁ ପଡ଼ିଥାନ୍ତା। ଟିକେ ଲେଟ୍ ହେଇଗଲା ଗାଇଜ୍। ଆମର ସବୁଦିନ ଲେଟ୍ ହିଁ ହେଉଛି, କାହିଁକିନା ଆମେ ଟିକେ ଦୂରରେ ଅଛୁ ନା, ଆଉ ସକାଳୁ ଉଠି ହେବନି, ତ ଲେଟ୍ ହେଉଛି ସବୁଦିନ। ହେଁ। ତ ଗାଇଜ୍, ଆମେ ପୁଣି ଥରେ ଆସିଛୁ ଆମ ଘରକୁ, କାହିଁକିନା ମୁଁ ଚଷମାଟା ଆଣିବା ପାଇଁ ଭୁଲିଗଲି। ତ ଠିକ୍ ଟାଇମ୍ରେ ଯିବା ସମୟରେ ଚଷମା ଭୁଲିଗଲି ଗାଇଜ୍। ମାନେ ପୁଣି ଥରେ ଯାଉଛୁ ଘରକୁ ଆଉ ଜଲ୍ଦି ନେଇକି ଯିବାକୁ ପଡ଼ିବ। ଆଉ ଟାଇମ୍ ନାହିଁ ଗାଇଜ୍ ଆମ ପାଖରେ। ଗାଇଜ୍, ମୋ ଚଷମାଟା ଭୁଲିଗଲେ। ଚଷମା ନେଇକି ପୁଣି ଥରେ ଯାଉଛି। ହରବରରେ ମୁଁ ଗାଇଜ୍ ସବୁ ଭୁଲିଗଲି। ତ ନା ପହଞ୍ଚିବା କଲେଜ। ଏଇନା ପହଞ୍ଚିଗଲେ କଲେଜ। ତ ଆମେ ପୁଣି ଥରେ ଘୁରି ଯାଇଥିଲେ, କାହିଁକିନା ମୋ ଚଷମା ଭୁଲି ଯାଇଥିଲେ। ତ ପୁଣି ଥରେ ଯାଇକି ଫେରି ଆସିଲେ। ଏଇନା ଟାଇମ୍ ବି ହେଇଗଲାନି। ଦୂର ଭାଇ ସେପଟେ ଗାଡ଼ି ରଖିଲେ ଏକ୍ଜାମ୍ ଦେବା ପାଇଁ। ଭଲସେ ଏକ୍ଜାମ୍ ଦେବା। ଯାହା ତ ହରବରରେ ଆସିଛୁ ଆମେ, ତ ଭଲସେ ଏକ୍ଜାମ୍। ଆମର ବର୍ତ୍ତମାନ ଏଇନା ଏକ୍ଜାମ୍ ସରିଗଲା ଆଉ ବହୁତ ଭଲ ହେଲା ଏକ୍ଜାମ୍। ସେପଟେ ଗାଡ଼ି ବାହାରୁଛନ୍ତି, ଏପଟେ ଏମିତି କିଛି, ଏପଟେ ବି ଏମିତି କିଛି। ଏକ୍ଜାମ୍ ଟାଇମ୍ରେ ସମସ୍ତେ ଆସନ୍ତି। ତ ଏକ୍ଜାମ୍ ସରିଲେ ଏଇନା ଯିବା ଆରାମସେ ଘରକୁ ଗାଇଜ୍। ତ ଆସିବା ସମୟରେ ଏତେ ହରବରରେ ଆସିଲୁ, କିଛି ଜଣା ପଡ଼ିଲାନି। ତ ଆମର ସବୁଦିନ ଲେଟ୍ ହୁଏ, ତ ଆଜି ବି ଲେଟ୍ ହେଇଗଲା। ଘରକୁ ଯିବା, ଦେଖାବା ଘରେ। ଏକ୍ଜାମ୍ କେମିତି ହେଲା କୁହ ଟିକେ, କୁହ ଏକ୍ଜାମ୍ କେମିତି? ବଢ଼ିଆ ହେଇଛି ତ? ଆମର ବି ବଢ଼ିଆ ହେଇଛି ଗାଇଜ୍। ଯିବା ନା ଘରକୁ। ବାଏ। ଆମର ଏକ୍ଜାମ୍ ସରିଲା, ତ ଭାଇମାନେ ପଳେଇଲେ। ଆମେ ଯିବା ନା ରୁମ୍କୁ। ମୁଁ ଏଇନା ଚାଲି ଚାଲି ଯାଉଛି ଗାଇଜ୍ ଖରାରେ। ଗାଡ଼ିରେ ଆସିଲି ସେପଟୁ, ତାପରେ ଏପଟେ ଖରାରେ। ଯିବା ଟାଇମ୍ରେ ଟିକେ ଘାଟି ହୁଏ, ଆଉ ଆସିବା ଟାଇମ୍ରେ ଗାଡ଼ିରେ ଆସୁ ତ ଆରାମସେ ଆସୁ। ଓ ଆସିବା ଟାଇମ୍ରେ ବି ସାଇକେଲରେ ଭଲ ଆସେ, ସାଇକେଲରେ ଭଲ ଆସେ, ଭଲସେ ଆରାମସେ ଆସେ। ମୁଁ ଭାବୁଛି ମୋର ତାପରେ 6 ତାରିଖ ଅଛି। 6 ତାରିଖକୁ ମୁଁ ଭାବୁଛି ସାଇକେଲ ନେଇକି ଯିବା, କାହିଁକିନା ଏଠୁ ଆସିବା, ତାପରେ ଏଠୁ ଚାଲିକି ଯିବା ସେପଟକୁ। ତ ଡାଇରେକ୍ଟ ଯିବା ସାଇକେଲରେ, ସାଇକେଲ ଆସିବା ମୁଁ ଭାବୁଛି। ଦେଖିବା 6 ତାରିଖ ପହଞ୍ଚିଲେ। ପରଦିନକୁ ଏକ୍ଜାମ୍ ଅଛି। ତାପରେ ଆମର 30 ତାରିଖକୁ ଥିଲା, ତାପରେ ଏଇନା 4 ତାରିଖକୁ ହେଲା, ତାପରେ ହେବ 6 ତାରିଖ। ତାପରେ ସେପଟେ ଆହୁରି ଅଛି। ତ ବହୁତ ଭଲ ହେଉଛି ଏକ୍ଜାମ୍, ତ ବହୁତ ଭଲସେ ହେଲା। ତ ଆଉ ଖରାରେ ହଉ ବି। ଆଜି ମୁଁ ଏପଟେ ନା ଯାଉଛି ରୁମ୍କୁ ଠିକ୍। ତାପରେ ଇଏ ଦେଖ କିସ ଧରିଛି, ବିଛେଇଲି। ଖାଇବାକୁ ମନ ହେଲା ଗାଇଜ୍। ତ ଖଟା ଖଟା ବାସ୍ନା ହେଉଛି, ମିଠା ଲାଗିବ ନା ନାଇଁ ଜାଣେ, ଲେକିନ୍ ଖଟା ଖଟା ବାସ୍ନା ହେଉଛି। ଏତେ ଥିଲା, ପଡ଼ିଗଲା ସାୟଦ। ଏମିତି କିଛି ଦେଖ, ଦେଖାଯାଉନି। ଆମ ଏଇଟା ତ ବିଛେଇଲି, ଆଉ ଗୋଟେ ସେପଟେ ପାଖରେ ବଡ଼ ଦେଖାଯାଉଛି। ନେବାକୁ ମନ ହେଉଛି ଗାଇଜ୍। ଇଏ ଦେଖ, ଏଇଟା କାହାର ଲେକିନ୍ ଜାଣି। ଏପଟେ ତ ପୁରା ଖାଲି। ମୋତେ ଲାଗୁଛି ଯେମିତି ମୁଁ ଚୋରି କରି ଆଣିଛି ଗାଇଜ୍।
ଏତେ ଦିନ ପରେ ଏଇନା ବର୍ତ୍ତମାନ ଘରକୁ ଆସିଲି ଆଉ ଭୋକ ଲାଗୁଛି। ଆମେ ଖାଇବା ଆଉ ଟିକେ ପରେ, କାହିଁକିନା ମୁଁ ଏଇନା ଜଷ୍ଟ ଆସିଛି, ତ ଖରାରେ ଆସିଛି, ତ ଟିକେ ରେଷ୍ଟ କରିବା, ତାପରେ ଖାଇବା। ଆଉ ଆମ୍ବ ଧରିଛି, ଆମ୍ବ ବି ଖାଇବା ଆମ୍ବ ସହିତ। ଗୁଡ଼୍ ଇଭିନିଂ। ତ ମୁଁ ଏଇନା ବର୍ତ୍ତମାନ ବାହାରିଛି ବାହାରକୁ ଆଉ ବର୍ଷା କି ମୌସମ ତ ଏଇନା ଯାଉଛି ମୁଁ ପାପନୁ ଭାଇ ପାଖକୁ। ତ ତାଙ୍କ ଚଷମା କହିଥିଲେ ପରଦିନଠୁ, ଲେକିନ୍ ପାଇନଥିଲି, ଆଜି ପାଇଲି। ତ ନେଇ ଛାଡ଼ିବା ଚଷମାଟା। ତ କହୁଛନ୍ତି ପରଦିନଠୁ ସେମାନେ। ତ ମୁଁ ବାହାରିଛି ସେଥିପାଇଁ। ଇଏ ମୁଁ ଏଇନା ପାପନୁର ଚଷମା ପିନ୍ଧିଛି ଆଉ ମୁଁ ଗଳି ସିଧା ଯାଉଛି। ରାସ୍ତା ପାଇବିନି ନାହିଁ ଜାଣିନି, ଲେକିନ୍ ଦେଖିବା। ମୁଁ ଏଇନା ପହଞ୍ଚିଛି ପାପନୁମାନଙ୍କର ହଷ୍ଟେଲ ପାଖରେ, ଲେକିନ୍ ସେମାନେ ପଳେଇଛନ୍ତି ସାୟଦ କଲେଜକୁ। ସେମାନେ 4ଟାରେ ଯାଆନ୍ତି, ତ 4ଟା ତ ହେଇଛି ଟାଇମ୍, ସେମାନେ ପଳେଇଲେ ବୋଧେ ଗେଛି। ତ ଆସେ ଆସେ ଲେଟ୍ ହେଇଗଲା। ତ ଦେଖିବା କାଲି ସକାଳେ ଯାଇକରି। ଆଉ ଏଇନା ଯିବା ଆମେ ବୁଲିକିରି ଆସିବା। ମୁଁ ଭାବୁଛି ବାରିପଦ ବଜାର ଆଡ଼କୁ ଯିବା, ସେପଟୁ ବୁଲିକି ଆସିବା ଗାଇଜ୍। ତ ହେ ଗାଇସ୍, ତ ମୁଁ ବର୍ତ୍ତମାନ ଏଇନା ପଳେଇ ଆସିଛି ଶ୍ରୀପଦଗଞ୍ଜ ପାର୍କକୁ। ତ ଆସିଛି ଗାଇଜ୍ ଏଇନା ଇଭିନିଂ ଟାଇମ୍ରେ। ତ ଯିବାକୁ 5 ଟଙ୍କା ପଡ଼ିବ। ତ ହଁ ଯିବି, ତ ଯିବାକୁ ପଡ଼ିବ। ତ 5 ଟଙ୍କା ଏଇଟା ଧରିଛି ମୁଁ ଆସିଛି ଏଠୁ, ଲେକିନ୍ ସେ ଟାଇମ୍ରେ ମୁଁ ହିନ୍ଦୀରେ କରୁଥିଲି, ତ ଏଇନା ଓଡ଼ିଆରେ କରୁଛି। ତ ପୁଣି ଥରେ ଆସିଛି ବୁଲିବା ପାଇଁ। ତ ବୁଲିବା ପାଇଁ ମନ ହେଲା, ତ ବୁଲିବା ପାଇଁ ଆସିଛି। ଆଉ ସାଇକେଲର ଚାବି ନାହିଁ, ତ ଅଙ୍କଲ କହିଲେ ସେ ରଖିବା ପାଇଁ ଭିତରେ, ତ ରଖିଛି। ଏମିତି କିଛି ଯିବା ଆମେ ଭିତରକୁ। ତ ଗାଇସ୍, ମିଳିଗଲା ଟିକେଟ୍, ଏଇନା ବୁଲିବା। ସାଇକେଲକୁ ସେପଟେ ରଖିଛି, ଅଙ୍କଲ ଭଲ ଅଛନ୍ତି, ତ ସାଇକେଲ ଭିତରେ ରଖିବା ପାଇଁ କହିଲେ, ତ ରଖିଛି, କାହିଁକିନା ଚାବି ନାହିଁ, ତ ଭିତରେ ରଖିବା ପାଇଁ କହିଲେ ବହୁତ ଭଲ। ରଖିଦେଲେ ଭିତରେ ଏଇନା ବୁଲି ପାରିବି। ମୁଁ ତ ଭାବୁଥିଲି ବେଶୀ ଟ୍ରିପ୍ ବୁଲି ପାରିବେନି, ତ ସେଥିପାଇଁ ମୁଁ ବାହାରେ ରଖୁଥିଲି। ତାପରେ ଅଙ୍କଲକୁ ପଚାରିଲା ବେଳକୁ କହିଲେ ଭିତରେ ରଖ, ତା ଭିତରେ ରଖିଲି। ତାପରେ ଏଇନା ପଳେଇ ଆସିଲି, ଜଷ୍ଟ ମିଳିଲା, ବୁଲିବା। ଆଜି ଏତେ ଗରମ ଲାଗୁଛି। ଆଉ ଏଇଟା ବି ଆଣି ଆସିଛି, କାହିଁକିନା ଏଇଟା ଦରକାର ହୁଏ, ତ ସେଥିପାଇଁ ଧରିଛି। ଏପଟେ ଏମିତି କିଛି, ଏପଟେ ସନସେଟ୍ ହେଉଛି। ଇଏ ଦେଖନ୍ତୁ, ପୁରା ଫୁଲ୍। ଏଗୁଡ଼ା କିଛି ଫୁଲ ଜାଣିନି, ଲେକିନ୍ ମସ୍ତ ଦେଖାଯାଉଛି ଗାଇଜ୍। ମୁଁ ଆସିଥିଲି ଥରେ ସେପଟ, ଏଇ ଯେଉଁ ଦେଖାଯାଉଛି ଫୁଲ ଗଛ, ସେପଟରେ ଲଗା ହେଇଥିଲା ଟଗର ଫୁଲ ଲଗା ହେଇଥିଲା। ଏନା ନାହିଁ ସେ ଫୁଲ। ଗେଣ୍ଡୁ ଫୁଲ ଗାଇଜ୍, ଗେଣ୍ଡୁ ଫୁଲ ସେପଟେ ଥିଲା, ଗେଣ୍ଡୁ ଫୁଲ ଏନା ନାହିଁ। ଏପଟକୁ ପଳେଇ ଆସିଛି। ଗରମ ବହୁତ ଜୋରସେ ଲାଗିଛି ଗାଇଜ୍, ତ ସେଥିପାଇଁ ମୁଁ ବେଶୀ ଗଛ ଆଡ଼କୁ ପଳେଇ ଆସିଛି। ଏପଟେ ଥଣ୍ଡା ଥଣ୍ଡା ହାବା ଆସୁଛି। ଏପଟେ ଏମିତି କିଛି ବହୁତ ଭଲ ଅଛି, ଲେକିନ୍ ଗାଇଜ୍ ମୁଁ ଠିକ୍ ଟାଇମ୍ରେ ଆସିଛି। ଏପଟେ ଏମିତି ତିଆରି ହେଇଛି କିଛି ଖେଳିବା ପାଇଁ ଛୁଆମାନଙ୍କର। ଠିକ୍ ଟାଇମ୍ରେ ଆସିଛି ଗାଇଜ୍, ସନସେଟ୍ ଟାଇମ୍ରେ ଭଲ ଦେଖାଯାଏ ମୋ ମୋବାଇଲଟା, ସୋ ସେ ଟାଇମ୍ରେ ହିଁ ଆସିଛି ଠିକ୍। ଓ ଏପଟେ ଏମିତି କିଛି, ଇଏ ଦେଖନ୍ତୁ। ମୁଁ ତ ଏକା ଆସିଛି, ମୁଁ ହିଁ ଏମିତି ଟିକେ ଟିକେ ସର୍ଟ ନେବାକୁ ପଡ଼ିବ, କାହିଁକିନା ମୁଁ ଏକା ଆସିଛି। ତ ଆଉ କିଏ ଆସିଥାନ୍ତା ହେଲେ ତାକୁ ଧରା କରିଥାନ୍ତି। ତ ମୁଁ ଏକା ଆସିଛି, ଏକା ହିଁ ସର୍ଟ ନେବାକୁ ପଡ଼ିବ। ଏପଟେ ଏମିତି କିଛି, ଓ ଏପଟେ ଏମିତି କିଛି। ଇଏ ଦେଖନ୍ତୁ କିଛି ତିଆରିଛନ୍ତି। ଇଏ ଏପଟେ ରହିଲା ଗେଟ୍। ହେଉଛି ଠିକ୍। ତ ଗାଇଜ୍, ମଧୁମକ୍ଷୀ ମୁଁ ଦେଖେଇଥିଲି ଏଇଟା, ଲେକିନ୍ ପୁଣି ଥରେ ଦେଖାଉଛି, କାହିଁକି ନା ଦେଖିବାକୁ ମିଳିଲା। କିଛି ଅଛନ୍ତି, କିଛି ନାହାନ୍ତି ଏନା। ଇଏ ଦେଖନ୍ତୁ ଗାଇଜ୍, ଏତେ ଗୁଡ଼େ ଗାଇଜ୍, ଏକା ସାଙ୍ଗରେ ଦୌଡ଼େଇବି ଯଦି କିସ ଅବସ୍ଥା। ବହୁତ ଭଲ, ଏତେ ଗୁଡ଼େ ଦେଖାଯାଉଛନ୍ତି। ଇଏ ଦେଖନ୍ତୁ। ଆଉ ଏପଟେ ଏମିତି କିଛି, ଏପଟେ ଭଲ ଭଲ ଫୁଲ ଫୁଟି ହେଇଛି ଗାଇଜ୍। ଏପଟେ ଭଲ ଭଲ ଫୁଲ ଫୁଟିଛି ଗାଇଜ୍। ଏଇଟା କେଉଁ ଫୁଲ ଜାଣେନି, ବହୁତ ମସ୍ତ ଦେଖାଯାଉଛି ଗାଇଜ୍ ଫୁଲ ଗୁଡ଼ା। ଇଏ ଦେଖନ୍ତୁ। ଆଉ ଏପଟେ ଏମିତି କିଛି, ଆଉ ସେପଟେ ଗୋଟେ ପୋଖରୀ ଟାଇପ୍ର ଅଛି, ପୋଖରୀ ଟାଇପ୍ର ଅଛି ଗାଇଜ୍ ସେପଟେ। ତ ସେପଟୁ ହିଁ ମୁଁ ବୁଲିଛି। ଥରେ ଆସିଥିଲି, ଥରେ ନାହିଁ, ମୁଁ ଦୁଇଥରକୁ ଆସିଥିଲି, ପୁରା ବୁଲିଛି ଗାଇଜ୍। ଆଜି ପୁଣି ଥରେ ଆସିଛି, ତ ବୁଲିଛି ପୁଣି ଥରେ। ସେ ଟାଇମ୍ରେ ଏପଟେ ଟିକେ ଭଲ ଥିଲା। ଇଏ ଦେଖନ୍ତୁ, ସେ ଟାଇମ୍ରେ ଏପଟେ ପୁରା ଫୁଲ ଗୁଡ଼ା ଫୁଟିଥିଲା। ଏଇ ଯେଉଁ ଗଛ ଦେଖାଯାଉଛି, ତାଳ ଗଛ, ଏଇ ମଝିଗାରେ ଫୁଲ ଫୁଟିଥିଲା। ସେପଟ ସାଇଡ଼୍ରେ ବି, ଏପଟ ସାଇଡ଼୍ରେ ବି ଏମିତି କିଛି। ଏପଟ ସାଇଡ଼୍ ଦେଖାଯାଉଛି, ଏପଟେ ଏମିତି ଗଛ ଅଛି, ଏପଟେ ଏମିତି କିଛି ମସ୍ତ। ଇଏ ଦେଖନ୍ତୁ ପୁରା ଭ୍ୟୁ ଗାଇଜ୍ ଅଛି, ଏମିତି ପଡ଼ିଆ ମସ୍ତ। ଖାଲି ସକାଳେ ଖାଲି ପାଦରେ ଚାଲିଲେ ଭଲ କହନ୍ତି ଇଏ ଘାସରେ, ତ ଏଠି ଚାଲିବା ପାଇଁ ବହୁତ ଭଲ ହେଇଛି। ଏପଟେ ଏମିତି କିଛି, ଆଉ ଏଠି ମଝିରେ ଏମିତି କିଛି ତିଆରି ହେଇଛି। ଇଏ ଦେଖନ୍ତୁ, ଏଇଟା ତାଳ ଗଛ ଭଳିଆ ଲାଗୁଛି। ଆଉ ଏପଟେ ମସ୍ତ ପଡ଼ିଆ ଅଛି। ଆସିଛି ଏପଟକୁ ହିଁ, ଏପଟକୁ ଯିବା ଗାଇଜ୍। ଇଏ ଦେଖନ୍ତୁ, ମସ୍ତ ଫୁଲ ଫୁଟିଛି ଟିକେ ଟିକେ। ଏତେ ଭଲ ଜାଗାରେ ଅଛି। ଏଠକୁ ମୁଁ ଆସିଥିଲି, ସେ ଟାଇମ୍ରେ ଏପଟେ ଥିଲା ଗେଣ୍ଡୁ ଫୁଲ ଥିଲା। ତ ଏଇନା କେଉଁ ଫୁଲ ଅଛି ଜାଣିନି, କିନ୍ତୁ ଫୁଲ ମସ୍ତ ଅଛି। ଇଏ ଦେଖନ୍ତୁ ଗାଇଜ୍, ଏତେ ସାରା ଫୁଲ ଫୁଟିଛି। କେଉଁ ଫୁଲ ମୁଁ ଜାଣିନି। ସେପଟେ ବି ଫୁଲ ଫୁଟିଛି। ଆଉ ଏଇଠୁ ପୁରା ଫୁଲ ଦେଖାଯାଏ। ଏପଟେ ଏମିତି ପୋଖରୀ ଅଛି, ପୋଖରୀ ଟାଇପ୍। ଆଉ ସେପଟେ ଏମିତି ତିଆରି ହେଇଛି। ଆଉ ଇଏ ଦେଖନ୍ତୁ, ଏମିତି କିଛି। ସେପଟେ ହେଉଛି ସିକ୍ୟୁରିଟି ବସିଛନ୍ତି, ସିକ୍ୟୁରିଟି ସାର୍। ତ ହେ ଗାଇସ୍, ତ ମୁଁ ଏଇନା ବର୍ତ୍ତମାନ ବହୁତ ସାରା ଭିଡ଼ିଓ ଆଉ ଫଟୋ କ୍ୟାପଚର୍ କରିଲି। ତ ଏଇନା ଆଉ କିଛି ରହିବା, ତାପରେ ଯିବା, କାହିଁକିନା ସନସେଟ୍ ବି ହେଇଗଲାନି, ତ ଅନ୍ଧାର ହେଇଯିବ ଆଉ କିଛି ପରେ। ତ ଆଉ ଗୋଟେ କିଛି ଦେଖାଇବା ପାଇଁ ଚାହେଁ। ସନସେଟ୍ ହେଇଗଲା, ଏତେ ଦେଖାଯାଉନି, ଫିର୍ ବି ହାଲକା ହାଲକା ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖାଉଛି ଗାଇସ୍, ଏଇଟା ଦେଖନ୍ତୁ, ପୁରା କେମିତି ଘୁରିବ ଦେଖିବା। ମୁଁ ଏଇନା ଜଷ୍ଟ ଏଇଟା ଟ୍ରାଏ କଲି ଗାଇଜ୍, ପୁରା ମୁଣ୍ଡ ବୁଲେଇଲା, ପୁରା ଭଲ ଲାଗିଲା। ଲେକିନ୍ ଟ୍ରାଏ କଲି, ବହୁତ ଭଲ ଲାଗିଲା। ଆଉ ସେପଟେ ବି କିଛି ଅଛି, ଲେକିନ୍ ଏତେ ଟ୍ରାଏ କରିବାନି, କାହିଁକିନା ସେଗୁଡ଼ା ଆମ ପାଇଁ ନୁହେଁ, ସେ ଛୋଟ ପିଲାଙ୍କ ପାଇଁ। ତ ଯାହାର କି ଓଜନ ଏତେ ମାପା ଯାଏନା, ତାଙ୍କର ପାଇଁ ସେ ଗୋଟେ ତିଆରି ହେଇଛି। ଆଉ ଏଇଟା ଲେକିନ୍ ଆମେ ଚଢ଼ିପାରିବା। ମୁଁ ଭାବୁଥିଲି ଆମେ ଯାଇପାରିବାନି, ଲେକିନ୍ ଗଲି, ଭଲ ଲାଗିଲା ଗାଇଜ୍। ଆଉ ମୁଣ୍ଡ ବୁଲେଇଲା, ଉଲ୍ଟାଟେ ମୁଣ୍ଡ ବୁଲେଇଲେ, ଡେଞ୍ଜର ଲାଗିଲା ଗାଇଜ୍, ଡର ଲାଗିଲା। ଆଉ ଏପଟେ ଏମିତି କିଛି, ଇଏ ଦେଖନ୍ତୁ, ଏପଟେ ଏମିତି କିଛି ସରିଗଲା, ଆଉ ନାହିଁ। ବହୁତ ଭଲ ଲାଗିଲା ଗାଇଜ୍ ବୁଲିକରି। ତ ଏଇନା ଆମେ ଯିବା, ଆଉ କିଛି ବୁଲିବା, ତାପରେ ଯିବା। ଆଉ ଯିବାକୁ ମନ ହେଉନି ଏଠୁ, କାହିଁକିନା ପଇସା ଦିଆହେଇଛି ଆଉ ଆସିଛି, ଆଉ ଟିକେ ରହିବା ପାଇଁ ମନ ହେଉଛି ଗାଇଜ୍। ତ ଏଇନା ବହୁତ ବୁଲିଲି। ତ ଏଇନା ଆମେ ଯିବା ଘରକୁ ଗାଇଜ୍। ଆଉ ପାର୍କରେ ଅଛୁ। ଆଉ ଏଇନା ମୁଁ ଘରକୁ ଯାଉଥିଲି। ଆଉ ଏଇନା ସନସେଟ୍ ବି ହେଇଗଲା, ତ ଲାଇଟ୍ ଜଳେଇଛନ୍ତି। ଆପଣମାନଙ୍କୁ ଦେଖୁଛି ଗାଇଜ୍, କେମିତି ଦେଖାଯାଉଛି ପାର୍କ। ଇଏ ଦେଖନ୍ତୁ, ଏମିତି କିଛି ଯିବା ସମୟରେ ଆମେ ଯିବା ଏପଟକୁ। ଅଙ୍କଲ ଯାଉଛି, ଅଙ୍କଲ ସାଇକେଲ ଭିତରେ ରଖିବା ପାଇଁ କହିଲେ, ସେଥିପାଇଁ ମୁଁ ଏତେ ରହିପାରିଲି, ନହେଲେ ତ ମୁଁ ଏନାକୁ ରହିନଥାନ୍ତି, ଏନାକୁ ମୁଁ ଯାଇଥାନ୍ତି। ତ ଅଙ୍କଲ କହିଲେ କି ଭିତରେ ସାଇକେଲଟା ରଖିଦିଅ। ଆଉ ଚାବି ନଥିଲା, ମୁଁ ପଚାରିଲି ଚାବି ନାହିଁ, କିସ କରିବା? ତ ସେମାନେ କହିଲେ ଭିତରେ ରଖିଦିଅ। ତ ତାପରେ ମୁଁ ରଖିଦେଲି ଭିତରେ, ତାପରେ ବୁଲିଲି ପୁରା ଗାଇଜ୍। ନହେଲେ ତ ମୁଁ ଏତେ ରହିପାରିନଥାନ୍ତି। ଭଲ ହେଲା ଗାଇଜ୍। ତ ମୁଁ ଏଇନା ବର୍ତ୍ତମାନ ବାହାରି ଯାଇଛି ପୁରା ନ୍ୟାସନାଲ୍ ରୋଡ଼କୁ। ଏପଟେ ଅଛି ରେଲୱେ ଷ୍ଟେସନ୍ ଦେଖାଯାଉଛି, ଇଏ ଦେଖନ୍ତୁ, ଏମିତି କିଛି। ଏପଟେ ପାର୍କ ଅଛି। ଏଇନା ଜଷ୍ଟ ପାର୍କରୁ ଆସିଲି। ଆଉ ଏଇନା ମୁଁ ଏପଟେ ଦେଇକି ଯାଉଛି, ସକତପୁର ଦେଇକି ଯିବା, କାହିଁକି ନା ଏପଟେ ଦେଇକି ଯିବା ଯଦି ବେଶୀ ରାସ୍ତା ପଡ଼ିବ। ଏପଟେ ସେପଟେ ରାସ୍ତା ଅଛି, ତ ବୁଲେଇ ବୁଲେଇ ହେଇକି ଯିବାକୁ ପଡ଼ିବ। ଆମେ ଏପଟେ ଦେଇକି ଯିବା, ପୁରା ଡାଇରେକ୍ଟ ଯିବା ଗାଡ଼ି। ଫାଇନାଲି ଘର ପହଞ୍ଚିଗଲି। ତ ଗେଟ୍ ଖୋଲିବାକୁ ପଡ଼ିବ, ପୁରା ଅନ୍ଧାର। ଇଏ ଦେଖନ୍ତୁ, ସବୁଆଡ଼େ ଅନ୍ଧାର। ତ ଗାଇଜ୍, ମୁଁ ଏଇନା ଘର ପହଞ୍ଚିଲି। କେତେବେଳେ ପହଞ୍ଚିଲ?
ତୁ ଗଲୁ ଯେତେବେଳେ ସେତେବେଳେ।
ହେଁ।
ସେଇ ଇଏ ପାଖରେ ତ ଦେଖିପାଇଥିଲି, ଓଭରବ୍ରିଜ ପାଖରେ।
ମୁଁ ଏଇନା ଛୁଙ୍କ ପକାଇଦେଲି ତରକାରୀରେ। ଆଣ୍ଟି ଏପଟେ କରୁଛନ୍ତି କାକାଙ୍କର ସାଧା ନା କାକି?
ବାଇଗଣ ଆଉ ବିଲାତି ଭର୍ତ୍ତା।
ତ ହେ ଗାଇସ୍, ତ ଏଇନା ବର୍ତ୍ତମାନ ଆମେ ଭାତ ଖାଇସାରିଲୁ। ତ ଗାଇସ୍, ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ତ ବାଏ ବାଏ ଦୋସ୍ତ। ଆପଣମାନଙ୍କୁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ, ଆଣ୍ଡ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, thank you for watching, bye.